ମାହାଙ୍ଗା ଶିଶୁ ମୃତ୍ୟୁ ଘଟଣା ନ୍ୟାୟ ଦାବିରେ ପୀଡ଼ିତ ପରିବାର ଏବଂ ଉତ୍ତ୍ୟକ୍ତ ନାଗରିକଙ୍କ ଥାନା ଘେରାଉ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଚୁଙ୍କୁଡ଼ି ମୋହା ଗ୍ରାମର ଜୈନିକ ନିଷ୍ପାପ ଶିଶୁ ଉପରେ ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ପିୟୁଷ ନାମକ ଏହି ଶିଶୁର ମୃତ୍ୟୁ ଘଟିଥିଲା। ଭଦ୍ରେଶ୍ୱର ଥାନା ଅଞ୍ଚଳର ଝଡ଼େଶ୍ୱରପୁର ଚିଙ୍କୁଡ଼ିଆ ମୁହଁଠାରେ ଆରଟି ବିଭାଗ ପକ୍ଷରୁ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଏଠାରୁ ବେଆଇନ ଭାବେ ସରକାରୀ ଜମିରୁ ଶହ ଶହ ଟ୍ରିପ୍ ମାଟି ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଚାଲାଣ ହେଉଥିଲା। ଏହି କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟରଗୁଡ଼ିକ ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ନିଜ ଘର ସାମ୍ନାରେ ଖେଳୁଥିବା ପିୟୁଷ ନାମକ 2.5 ବର୍ଷର ଶିଶୁ ପୁତ୍ର ଉପରେ ଏକ ମାଟି ବୋଝେଇ ଟ୍ରାକ୍ଟର ଚଢ଼ି ଯାଇଥିଲା। ଏହାକୁ ନେଇ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଠିକାଦାର, ଡ୍ରାଇଭର, ଚୋରା ମାଟି ମାଫିଆ ଏବଂ ଏହି ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ କାହାରି ଉପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏପରିକି 8 ତାରିଖରୁ ଅଭିଯୋଗ ସତ୍ତ୍ୱେ ମାମଲା ରୁଜୁ କରିବାକୁ ପୋଲିସ ପଛଘୁଞ୍ଚା ଦେଇଥିଲା। ଶିଶୁପୁତ୍ର ମୃତ ଘଟଣାରେ ଭାଙ୍ଗି ପଡ଼ିଥିବା ପୀଡ଼ିତ ପରିବାରକୁ ନ୍ୟାୟ ନ ମିଳିବାରୁ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ଗ୍ରାମବାସୀ ଏବଂ ମୃତକର ପରିବାର ପକ୍ଷରୁ ଥାନା ଘେରାଉ କରାଯିବା ଦେଖିବାକୁ ମିଳିଛି। ଶହ ଶହ ଆନ୍ଦୋଳନକାରୀ ପୁରୁଷ ଏବଂ ମହିଳା ଭଦ୍ରେଶ୍ୱର ଥାନାକୁ ଘେରାଉ କରି ରଖିଛନ୍ତି। ରାସ୍ତା ଉପରେ ଟାୟାର ଜାଳିବାରୁ ଅନେକ ସମୟ ଧରି ଗମନାଗମନ ଠପ୍ ହୋଇପଡ଼ିଥିଲା। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିଥିଲେ। ପୋଲିସ ଏବଂ ତହସିଲ ପ୍ରଶାସନ ଜାଣିଶୁଣି ଚୋରା ମାଟି ଚାଲାଣକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ସବୁ ଏଫଆଇଆରରେ ସମସ୍ତ ନାଁ ଦିଆହେଇଥିଲା। ସେ ସୁପରଭାଇଜର ନାଁ, ସେ କଣ୍ଟା ନାଁ, ସେ ଯୋଉ ଆ ନାଁରେ ଦିଆହେଇଥିଲା, ତା ନାଁ ଟ୍ରାକ୍ଟର ଡ୍ରାଇଭର ନାଁ ଦିଆହେଇଥିଲା। ସବୁ ନାଁ କାଟି ଦେଇଛନ୍ତି। କାଟିକି ଖାଲି ଟ୍ରାକ୍ଟର ଡ୍ରାଇଭର ନାଁ ଲେଖିଛନ୍ତି, ଟ୍ରାକ୍ଟର ମାଲିକ ନାଁ ବି କାଟି ଦେଇଛନ୍ତି। ଯୋଉ ଟ୍ରାକ୍ଟର ଡ୍ରାଇଭର ବୟସ ହେଇନି, ତାକୁ ଦେଇଛନ୍ତି ଟ୍ରାକ୍ଟର। ଇଏ ନ୍ୟାୟ ଦଉଛି ନବୀନ? ନବୀନ କି ନ୍ୟାୟ ଦଉଛି? ବିଜେଡି ହେଇଛି ଆମ ଓଡ଼ିଶାର, ସେ ବୁଝିବ କି ନ୍ୟାୟ ନବୀନ ଦଉଛି, କି ନ୍ୟାୟ ନବୀନ ଦଉଛି। ପାଣ୍ଡିଆନକୁ ରଖିଛି, ଏଇ ଚାମଚା ମାନଙ୍କୁ କହିକି ଏମାନେ ସବୁ ଇଏ କାଟିଦେବା ପାଇଁ। ଏମାନେ ଚାମଚା ମାନେ, ପୁଲିସ ବାଲା ଚାମଚା ସବୁ ଇଏ କରିଛନ୍ତି। ମୋ ନବୀନ କି ନ୍ୟାୟ ଦଉଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ତାର କୌଣସି ନାହିଁ, ବାହା ହେଇନି, ସେ କଣ ଜାଣିବ ପୁଅର ମହତ? ସେ କଣ ଜାଣିବ ପୁଅର ମହତ? ନବୀନ ପଟ୍ଟନାୟକ ତ ବାହା ହେଇନି, ସେ କଣ ଜାଣିବ ପୁଅର ମହତ? କେତେ କଷ୍ଟ କରି ମୁଁ ପୁଅଟା ଜନ୍ମ କରିଦେଲି। ଆଜି ନବୀନ ଯଦି ପୁଅ ହେଇଥାନ୍ତା, ସେ ବି ଜାଣିଥାନ୍ତା।
ଆପଣ ଏମିତି ଚୁପ୍ ରହିଲେ ହବନି।
ତମ ଛୁଆ ଯଦି ମରିଯାଇଥାନ୍ତା ଆଜି?
ଆପଣଙ୍କୁ ସାର୍ କହିବାକୁ ପଡିବ, ଆପଣ କାହିଁକି ଚୁପ୍ ରହୁଛନ୍ତି?
ତମ ଛୁଆ ଯଦି ଆଜି ମରିଯାଇଥାନ୍ତା?
ପୀଡ଼ିତାଙ୍କ ପରିବାରକୁ ଆପଣ କହିବାକୁ କିଭଳି ସାହସ କଲେ ସାର୍? କୁହନ୍ତୁ ସାର୍, ଆପଣ ନ କଲେ ହବନି। ଏମିତି ଆପଣ ଚୁପ୍ ରହିଲେ ଆମେ ଜାଣିବୁ ଆପଣ ମାନେ ସପୋର୍ଟ କରୁଛନ୍ତି ବୋଲି। ସାର୍, କୁହନ୍ତୁ।
ନିଜ ପୁଅ ଯଦି ମରିଯାଇଥାନ୍ତା ଆଜି?
ଥାଇକି ଆପଣ ସାର୍ ଏଭଳି କରିପାରିବେ? ସାର୍, ଡ୍ୟୁଟିରେ ଥାଇକି ଆପଣ ଏଭଳି ବ୍ୟବହାର କରିପାରିବେ? ସାର୍, ଡ୍ୟୁଟିରେ ଥାଇକି ଆପଣ ଏଭଳି ବ୍ୟବହାର କରିପାରିବେ? କରିପାରିବେ ସାର୍? ହଁ ସାର୍, ଡ୍ୟୁଟି ଆପଣ କରୁଛନ୍ତି, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ଗାଳି ଦେଇପାରିବେ?
ସାର୍, ଶୋଧିବା କାହିଁକି? ଆବେ, ଆଜି ତ ନିଜ ଛୁଆ ମରିଯାଇଥାନ୍ତା।
ଖାଲି ଉଠା, ଇଏ କାଟିଦେ, ଇଏ କାଟିଦେ, ଗୁମ କାଟିଦେ। ଉଠା କାଲି।
ତମେ କଣ ଜାଣିନ, ଆଇନରେ ଲେଖା ହେଇଛି ପବ୍ଲିକ ସର୍ଭେଣ୍ଟ?
କୁହନ୍ତୁ, ଶୋଧିବା ପାଇଁ କେତେ କୁହନ୍ତୁ।
ଏହି ଖବର ପାଇବା ପରେ ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି ଭଦ୍ରେଶ୍ୱର ଥାନାରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି 4 ଦିନ ମଧ୍ୟରେ ତଦନ୍ତ କରାଯାଇ ଯିଏ ଘଟଣାରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୋଲିସଠାରୁ ପ୍ରତିଶ୍ରୁତି ମିଳିଲା ପରେ ଧାରଣାରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। Bureau report, News 24 Odisha.